ଟି-20 ବିଶ୍ୱକପରେ ପାକିସ୍ତାନ ସୁପର 12 ପର୍ଯ୍ୟାୟରେ ଭାରତ ଏବଂ ଦୁର୍ବଳ ଜିମ୍ବାୱେଠାରୁ ହାରିବା ପରେ ପାକିସ୍ତାନର ଦଳ, ଅଧିନାୟକ ଏବଂ ଚୟନୀ ସମିତି ଉପରେ ବର୍ଷିଛନ୍ତି ଅନେକ ପାକିସ୍ତାନ କ୍ରିକେଟର। ଆଉ ଏବେ ଏହିମାନଙ୍କ ମଧ୍ୟରେ ଯୋଡ଼ି ହୋଇଯାଇଛନ୍ତି ପୂର୍ବ ପାକିସ୍ତାନ ୱିକେଟ ରକ୍ଷକ ଏବଂ ବ୍ୟାଟ୍ସମ୍ୟାନ୍ କମରାନ ଆକମଲ। ପାକିସ୍ତାନର ଘରୋଇ ଟିଭି ଚ୍ୟାନେଲ ଏଆର୍ଆଇ ଟିଭିକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ ଆକମଲ କହିଛନ୍ତି, ପାକିସ୍ତାନର ବିଶ୍ୱକପ୍ ପ୍ରଦର୍ଶନକୁ ଦେଖିଲେ ଲାଗୁଛି କ୍ୟାପ୍ଟେନ୍ ବାବର ଆଜମ କୌଣସି ରଣନୀତି ପ୍ରସ୍ତୁତ ନକରି ମ୍ୟାଚ୍ ଖେଳିଲା ଭଳି। ପାକିସ୍ତାନ ପାଖରେ ହାଇଦର ଅଲି ପରି ବ୍ୟାଟ୍ସମ୍ୟାନ୍ ଥାଇ ମଧ୍ୟ ତାଙ୍କ ବ୍ୟାଟିଂ କ୍ରମରେ ତାଙ୍କୁ ଉପରେ ସ୍ଥାନ ମିଳିନଥିଲା ଏବଂ ପାକିସ୍ତାନକୁ ଜିମ୍ବାୱେଠାରୁ ହାରିବାକୁ ପଡ଼ିଥିଲା। ତେବେ ବିଶ୍ୱକପ୍ ପରେ ବାବର ଆଜମଙ୍କୁ ତାଙ୍କ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ବାବର ଯଦି ତାଙ୍କୁ ଜଣେ ବଡ଼ ଭାଇ ବୋଲି ଭାବୁଥିବେ, ମୁଁ ତାଙ୍କର ଟି-20 କ୍ରିକେଟରେ କ୍ୟାପ୍ଟେନର ପ୍ରଦର୍ଶନକୁ ଦେଖି କହୁଛି, ସେ କ୍ୟାପ୍ଟେନ୍ ପଦରୁ ଇସ୍ତଫା ଦେଇ ନିଜ ବ୍ୟାଟିଂ ଉପରେ ଧ୍ୟାନ ଦିଅନ୍ତୁ।